Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟରର କିଛିଟା ସର୍ଟକଟ୍ କି ଏବଂ ଏକ୍ସେଲର କିଛିଟା ଫର୍ମୁଲା ଉପରେ ଡିସ୍କସ୍ କରିବା। ଯେମିତିକି ଆଜି ଆର୍ଆଇର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହେବାକୁ ଯାଉଛି, ତ ଯେଉଁ ପିଲାମାନେ ସିଲେକ୍ଟେଡ୍ ହେଇଛନ୍ତି ଏବଂ ଏକ୍ଜାମ୍ ଆଟେଣ୍ଡ କରିବାକୁ ଯାଉଛନ୍ତି, ସେମାନଙ୍କୁ ଅଲ୍ the best. ସେମାନେ ନିଜର ବେଷ୍ଟ ଦେଇକି ଆସିବେ ଏକ୍ଜାମ୍ରେ ଏବଂ ସବୁ ଠିକ୍ଠାକ୍ ହିସାବରେ କରିବେ, ଫୁଲ୍ କନଫିଡେନ୍ସରେ କରିବେ, କ୍ୱେଶ୍ଚନ୍କୁ ଭଲସେ ବୁଝିକି କ'ଣ କରିବେ, ପ୍ରାକ୍ଟିକାଲ ଆଟେଣ୍ଡ କରିବେ। ତ ଚାଲନ୍ତୁ ଦେଖିନେବା କମ୍ପ୍ୟୁଟର ସର୍ଟକଟ୍ କି ଗୁଡ଼ା, ଯାହାକି ଆମର ବେସିକ୍ ସର୍ଟକଟ୍ କି MS Word, Excel, PowerPoint ପାଇଁ ହେଲ୍ପଫୁଲ୍ ହେବ। ତ ବେସିକ୍ରେ ଆମେ ଯାହା ସବୁ ଡିଟେଲ୍ସ ଦେଖିଛନ୍ତି, ଏଇଟା ବେସିକ୍ ଅଛି। ଏଇ PDF ପାଇବା ପାଇଁ ଟେଲିଗ୍ରାମ ଜଏନ୍ କରିଦିଅନ୍ତୁ, ଯେଉଁଥିରେ ଅଛି ଅଲ୍ଟ ଏଫ୍ କଲେ ଫାଇଲ୍ ମେନୁ ଆସିବ। କରେଣ୍ଟ ପ୍ରୋଗ୍ରାମ ଯେଉଁଠାରେ ବି ଥିବେ, ଫାଇଲ୍ ମେନୁ ପାଇଁ ଅଲ୍ଟ ଏଫ୍। ଅଲ୍ଟ ଇ କଲେ ଏଡିଟ୍ ଆସିବ। F1 କଲେ ହେଲ୍ପ ଆସିବ। କଣ୍ଟ୍ରୋଲ ଏ କଲେ select all text, Control X କଲେ କଟ୍, ସିଫ୍ଟ ଡିଲେଟ୍ କଲେ କଟ୍ ସିଲେକ୍ଟେଡ୍ ଆଇଟମ୍। ଠିକ୍ ଅଛି, ଯେତିକି ସିଲେକ୍ଟେଡ୍ ହେଇଥିବ ସେ କଟ୍ ହେଇଯିବ ସିଫ୍ଟ ଡେଲ୍ କି ମାରିଦେଲେ। କଣ୍ଟ୍ରୋଲ ସି କଲେ କପି, କଣ୍ଟ୍ରୋଲ ଇନସାର୍ଟ କଲେ କପି ସିଲେକ୍ଟେଡ୍ ଆଇଟମ୍। ଠିକ୍ ଅଛି, Control V paste, Shift insert କଲେ ମଧ୍ୟ ପେଷ୍ଟ ହେବ। ତ ଦୁଇଟା ଜିନିଷ ଦେଖନ୍ତୁ, ସମାନ ସମାନ ରହୁଛି। ଠିକ୍ ଅଛି, ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ହୋମ୍ ବଟନ୍ କହିଲେ beginning of the current line, ଗୋଟେ ଲାଇନ୍ର ଷ୍ଟାର୍ଟିଂକୁ ଯିବ। କଣ୍ଟ୍ରୋଲ ହୋମ୍ କଲେ ବିଗିନିଂ ଅଫ୍ ଏ ଡକୁମେଣ୍ଟ। ଏ ଦୁଇଟା ଜିନିଷ ମନେ ରଖିବେ, ଏଇଟା ସବୁଥିପାଇଁ କାମ ଦେଇଥାଏ, ବେସିକ୍ ସର୍ଟକଟ୍ କି। ଠିକ୍ ଅଛି, ଏଣ୍ଡ ପ୍ରେସ୍ କଲେ କରେଣ୍ଟ ଲାଇନ୍ର ଏଣ୍ଡକୁ ଆସିବ। କଣ୍ଟ୍ରୋଲ ଏଣ୍ଡ ପ୍ରେସ୍ କଲେ ଟୋଟାଲ ଆମର ଡକୁମେଣ୍ଟର ଲାଷ୍ଟ ଲାଇନ୍କୁ ଆସିବ। ସିଫ୍ଟ ହୋମ୍ କଲେ highlight from current position to beginning line, ବର୍ତ୍ତମାନ ଠାରୁ କରେଣ୍ଟ ପୋଜିସନ୍ ଯାହା ହାଇଲାଇଟ୍ ହେବ। ସିଫ୍ଟ ଆଉ ହୋମ୍ ପ୍ରେସ୍ କଲେ, ସିଫ୍ଟ ଆଉ ଏଣ୍ଡ କଲେ ଏଣ୍ଡ ପର୍ଯ୍ୟନ୍ତ ହାଇଲାଇଟ୍ ହେବ, ଏଟା ଆମେ ଜାଣିଛେ। ତାପରେ କଣ୍ଟ୍ରୋଲ ଆଉ ଲେଫ୍ଟ ଏରୋ କଲେ ଲେଫ୍ଟ ସାଇଡ଼କୁ ଯିବ, ଗୋଟେ ୱାନ୍ ୱାର୍ଡ଼। ଠିକ୍ ଅଛି, ଗୋଟେ ୱାର୍ଡ଼ ଜମ୍ପ କରିବ। ଯଦି ଗୋଟେ ଆମେ ଲେଫ୍ଟ ଏରୋ କଲେ ଗୋଟେ ଆମର ଲେଟରକୁ ଜମ୍ପ କରିଥାଏ, କିନ୍ତୁ କଣ୍ଟ୍ରୋଲ ପ୍ରେସ୍ କଲେ ଗୋଟେ ୱାର୍ଡ଼ ଜମ୍ପ କରିବ। ଏବେ ଚାଲନ୍ତୁ ମାଇକ୍ରୋସଫ୍ଟ ୱିଣ୍ଡୋଜର ସର୍ଟକଟ୍ କି ଜାଣିବା। ଏଟା ହେଉଛି ବେସିକ୍, ସବୁଥିରେ ସେମିତିଆ ହେବ। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅଲ୍ଟ ଟ୍ୟାବ୍ କଲେ ଦୁଇଟା ଆପ୍ଲିକେସନ୍ ମଧ୍ୟରେ ସୁଇଚ୍ କରିବ। ଅଲ୍ଟ ସିଫ୍ଟ ଟ୍ୟାବ୍ କଲେ ବ୍ୟାକୱାର୍ଡ଼ ବିଟୱିନ୍ ଆପ୍ଲିକେସନ୍, ବ୍ୟାକ୍କୁ ଯିବ। ଆମର ସିଫ୍ଟ ପ୍ରେସ୍ କଲେ ବ୍ୟାକ୍ ହେଇଥାଏ, ଜାଣିଛେ ଆମେ। ଅଲ୍ଟ ପ୍ରିଣ୍ଟ ସ୍କ୍ରିନ୍ କଲେ ସ୍କ୍ରିନସଟ୍ ନେବ କମ୍ପ୍ୟୁଟରରେ। ଠିକ୍ ଅଛି, ମନେ ରଖିବେ, Alt print screen. Control Alt del key କଲେ ଟାସ୍କ ମ୍ୟାନେଜର ଆସିବ। କଣ୍ଟ୍ରୋଲ ଏସ୍କେପ୍ କଲେ bring up start menu, start ମେନୁକୁ ଆସିବ। ଅଲ୍ଟ ଏସ୍କେପ୍ କଲେ switch between application on task bar, task ବାର୍ରେ ଦୁଇଟା ଆମର ଆପ୍ଲିକେସନ୍ ମଧ୍ୟରେ ସୁଇଚ୍ କରିବ। F2 କଲେ ରିନେମ୍, କୌଣସି ଫାଇଲ୍କୁ ସିଲେକ୍ଟ କରିଦେବେ ଏବଂ F2 press କଲେ ରିନେମ୍ ହେବ। F3 କଲେ ଫାଇଣ୍ଡ ଅପସନ୍ ଆସିବ। F4 କଲେ open the drive selection when browsing, browsing ଯଦି ଆମେ କରୁଛେ ଇଣ୍ଟରନେଟ୍ରେ, ଡ୍ରାଇଭ୍ ସିଲେକ୍ସନ୍ ମାନେ କେଉଁଠାରେ ସେଭ୍ କରିବାକୁ ଯାଉଛେ, F4ରେ ଆସିବ। F5ରେ ରିଫ୍ରେଶ୍ ହେବ, ସମସ୍ତେ ଜାଣିଛେ। ଅଲ୍ଟ F4ରେ କ୍ଲୋଜ୍ ହେବ। କଣ୍ଟ୍ରୋଲ F4ରେ ମଧ୍ୟ କ୍ଲୋଜ୍ ହେବ। ଠିକ୍ ଅଛି, କରେଣ୍ଟ ପ୍ରୋଗ୍ରାମ ପାଇଁ ଅଲ୍ଟ F4 ଏବଂ କଣ୍ଟ୍ରୋଲ F4 ପାଇଁ ୱିଣ୍ଡୋ। କୌଣସି ୱିଣ୍ଡୋ ଯଦି କ୍ଲୋଜ୍ କରିବେ ସେହି ପ୍ରୋଗ୍ରାମରେ, ମନେ କରନ୍ତୁ ଏକ୍ସେଲରେ ଦୁଇଟା ଓପନ୍ କରିଛନ୍ତି, କଣ୍ଟ୍ରୋଲ F4 କଲେ ଗୋଟେ କ୍ଲୋଜ୍ ହେବ ଏବଂ ଗୋଟେ ରହିବ, କିନ୍ତୁ ଅଲ୍ଟ F4 କଲେ ଟୋଟାଲ ଆମର ଏକ୍ସେଲ ବା ଯାହା ବି ଓପନ୍ କରିଥିବେ କ୍ଲୋଜ୍ ହେଇବ। କଣ୍ଟ୍ରୋଲ ଆଉ ପ୍ଲସ୍ କି ଯଦି କରିବେ, width of all column, Windows Explorer ସବୁ କଲମ୍ କ'ଣ ହେବ? ଆଡ଼ଜଷ୍ଟ ହେବ। ଅଲ୍ଟ ଏଣ୍ଟର କଲେ ପ୍ରପର୍ଟିଜ୍ ଆସିବ। ପ୍ରତ୍ୟେକ ଯେଉଁ ବି ପ୍ରୋଗ୍ରାମର ପ୍ରପର୍ଟି ହେଉ କିମ୍ବା ଫୋଲ୍ଡର, ଅଲ୍ଟ ଏଣ୍ଟର କରିଦେଲେ ତାର ପ୍ରପର୍ଟି ଆସିଯିବ। ସିଫ୍ଟ F10 କଲେ simulate right click, right click ହେଇଯିବ। ସିଫ୍ଟ F10 ଯଦି ପ୍ରେସ୍ କରିଦେବେ, କୌଣସି ଫାଇଲ୍କୁ ସିଲେକ୍ଟ କରିକି ସିଫ୍ଟ F10 କରିଦେଲେ ଆମର କ'ଣ ହେବ? ଫାଇଲ୍ ଆମର ରାଇଟ୍ କ୍ଲିକ୍ ହେଇଯିବ। ଠିକ୍ ଅଛି, ମାଉସ୍ ନଦେଲେ ମଧ୍ୟ ଯଦି ଆମେ ସର୍ଟକଟ୍ କି ଜାଣିଛେ, ସବୁ କିଛି କରିପାରିବା। ତାପରେ ରହିଲା ସିଫ୍ଟ ଡେଲ୍ କି, ଡିଲିଟ୍ ହେବ, ପରମାନେଣ୍ଟଲି ଡିଲିଟ୍ ହେଇଯିବ। ତ ଏଟା ଥିଲା ଆମର ୱିଣ୍ଡୋଜ୍। ୱିନ୍ କି, ୱିନ୍ କି ମାନେ ୱିଣ୍ଡୋ କି ପ୍ରେସ୍ କରିକି କ'ଣ କଲେ କ'ଣ ହୁଏ ଦେଖନ୍ତୁ। ୱିଣ୍ଡୋଜ୍ ଡି କଲେ ଡେସ୍କଟପ୍କୁ ଆସିଯିବା, ଯାହା ବି ଆପଣଙ୍କର ଓପନ୍ ଅଛି। ମନେ କରନ୍ତୁ ଏଇଟା ଆମର ଓପନ୍ ଅଛି। ଠିକ୍ ଅଛି, ଦେଖନ୍ତୁ, ୱିଣ୍ଡୋଜ୍ ଡି ଯଦି ପ୍ରେସ୍ କରିଦେବା, ଆମେ ଡେସ୍କଟପ୍ରେ ପଳେଇ ଆସିବା। ଠିକ୍ ସେମିତି ପୁଣି ୱିଣ୍ଡୋଜ୍ ଡି କଲେ ପୁଣି ଆସିବା, ବୁଝିପାରିଲେ? ୱିଣ୍ଡୋଜ୍ ଏମ୍, ୱିନ୍ କି ଆଉ ଏମ୍ ପ୍ରେସ୍ କଲେ ମିନିମାଇଜ୍ ହେଇଯିବ ସବୁ କିଛି। ୱିନ୍ କି ସିଫ୍ଟ ଏମ୍ କଲେ ଆମର କ'ଣ ହେବ? ଅଣ୍ଡୋ ହେଇଯିବ, ପୁଣି ମ୍ୟାକ୍ସିମାଇଜ୍ ହେଇଯିବ। ଠିକ୍ ଅଛି, ୱିନ୍ କି ଇ କଲେ ମାଇକ୍ରୋସଫ୍ଟ ଏକ୍ସପ୍ଲୋରର ଆସିବ। ତାପରେ ୱିନ୍ କି ଟ୍ୟାବ୍ କଲେ open program on task bar, cycle କରିବ, ଗୋଟେ ପ୍ରୋଗ୍ରାମରୁ ଆଉ ଗୋଟେ ପ୍ରୋଗ୍ରାମକୁ ଅଟୋମେଟିକ୍ ଜମ୍ପ ହେଇଯିବ ଯେତେଟା ପ୍ରୋଗ୍ରାମ ଅନ୍ ଥିବ। ୱିଣ୍ଡୋଜ୍ କି ଏଫ୍ କଲେ ଫାଇଣ୍ଡ ଆସିବ ବା ସର୍ଚ୍ଚ ଆସିବ। ୱିଣ୍ଡୋ କଣ୍ଟ୍ରୋଲ ଏଫ୍ କଲେ search for computers window, computer window ଆସିବ। ତାପରେ ୱିଣ୍ଡୋ ଆଉ F1 press କଲେ ମାଇକ୍ରୋସଫ୍ଟ ହେଲ୍ପ ଆସିବ। ଆଉ ୱିଣ୍ଡୋଜ୍ ଆର୍ କଲେ ରନ୍ ୱିଣ୍ଡୋଜ୍ ଆସିବ। ୱିଣ୍ଡୋଜ୍ ପଜ୍ କଲେ ସିଷ୍ଟମ୍ ପ୍ରପର୍ଟିଜ୍ ଆସିବ ଏବଂ ୟୁଟିଲିଟି ମ୍ୟାନେଜର। ଏଟା ସର୍ଟକଟ୍ କି ଅଛି। ଚାଲନ୍ତୁ ନେକ୍ସଟ ଯିବା ଆମେ ୱାର୍ଡ଼ର କିଛିଟା ସର୍ଟକଟ୍ କି, ଯାହାକି ଆମେ ୱାର୍ଡ଼ ଏକ୍ସେଲ୍ ଦେବାକୁ ଯାଉଛୁ। କଣ୍ଟ୍ରୋଲ ଏ କଲେ select all, Control B bold, Control C copy, Control X cut, Control N new document। ମନେ ରଖିବେ, ନୂଆ ଡକୁମେଣ୍ଟ ପାଇଁ Control N, Control O open, Control P print, Control F find, Control I italicize। ଠିକ୍ ଅଛି, କଣ୍ଟ୍ରୋଲ କେଟା ହେବ ଇନସର୍ଟ ଲିଙ୍କ, ହାଇପର ଲିଙ୍କ ଯାହା କହୁଛେ ଆମେ, କଣ୍ଟ୍ରୋଲ କେ ମନେ ରଖିବେ। Control U underline, Control V paste, Control Y redo, Control Z undo। Control G ମାନେ ଫାଇଣ୍ଡ ଅର୍ ରିପ୍ଲେସ୍, କୌଣସି ଜିନିଷକୁ ଫାଇଣ୍ଡ କରିକି ରିପ୍ଲେସ୍ କଲେ କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଏଚ୍ କଲେ ଫାଇଣ୍ଡ ଅର୍ ରିପ୍ଲେସ୍। ଠିକ୍ ଅଛି, ଦୁଇଟା ଜିନିଷ ଅଛି ଦେଖିବେ। କଣ୍ଟ୍ରୋଲ ଏଫ୍ କଲେ ମଧ୍ୟ ଆମର କ'ଣ ଆସିଥାଏ? ଫାଇଣ୍ଡ ଆସିଥାଏ, ଫାଇଣ୍ଡ ବକ୍ସ ଆସିଥାଏ। କଣ୍ଟ୍ରୋଲ ଜେ କଲେ ଜଷ୍ଟିଫାଏ ପାରାଗ୍ରାଫ, ଆମେ ଜଷ୍ଟିଫାଏ ବୁଝିଛେ। କଣ୍ଟ୍ରୋଲ ଏଲ୍ କଲେ ଲେଫ୍ଟ ଆଲାଇନ୍, କ୍ୟୁ କଲେ align selected paragraph to left, ଯେଉଁ ପାରାଗ୍ରାଫ ସିଲେକ୍ଟେଡ୍ କରିଥିବା ତାକୁ ଲେଫ୍ଟ ଆଲାଇନ୍ କରିବ କଣ୍ଟ୍ରୋଲ କ୍ୟୁ। କଣ୍ଟ୍ରୋଲ ଇ କଲେ ଆମର align selected text or line to center, center align Control E ଜାଣିଛେ। Control R right align, Control M indent। Indent ମାନେ ଆମେ ଜାଣିଥିଲେ ଆଗରୁ। ମନେ କରନ୍ତୁ ଗୋଟେ ପାରାଗ୍ରାଫ ଷ୍ଟାର୍ଟ ହେଇଛି, ତ ପାରାଗ୍ରାଫ ଯେଉଁ ଏମିତି ଜେନେରାଲି ଷ୍ଟାର୍ଟ ହେଇଥାଏ, ଇଣ୍ଡେଣ୍ଟ ଯଦି କରିଦେବା, ଏଇଟା ଟିକେ ଘୁଞ୍ଚିକି ଏ ସାଇଡ଼ରୁ ପାରାଗ୍ରାଫଟା ଷ୍ଟାର୍ଟ ହେବ। ଜେନେରାଲି ଆମର ଏମିତି ଯଦି ଲାଇନ୍ ଚାଲିଛି, ଠିକ୍ ଅଛି, ଏଠାରୁ ଆମର ଲାଇନ୍ ଷ୍ଟାର୍ଟ ହେବ, ଏଟା ହେଉଛି ଇଣ୍ଡେଣ୍ଟ। ପଢ଼ିଛେ ଆମେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଆଗରୁ ପଢ଼ିଲେ। ତ ଚାଲନ୍ତୁ ଦେଖିବା hanging indent, Control T, Control D font option, ଠିକ୍ ଅଛି। ତାପରେ ଆମର କଣ୍ଟ୍ରୋଲ ଏଫ୍ କଲେ ଫଣ୍ଟ, କଣ୍ଟ୍ରୋଲ ସିଫ୍ଟ ଏଫ୍ କଲେ ଫଣ୍ଟ ଚେଞ୍ଜ ହେବ। କଣ୍ଟ୍ରୋଲ ସିଫ୍ଟ ଆଉ ଆମର ଲେସ୍ ଦେନ୍ ଯଦି ଦେଲା, ସେଟା ଆମର ଇନକ୍ରିଜ୍ ହେବ ଏବଂ ଗ୍ରେଟର ଦେନ୍ ଦେଲେ ଡିକ୍ରିଜ୍ ହେବ, ମାନେ ଏରୋ କହିଲେ ଚଲିବ। ଠିକ୍ ଅଛି, ଆମର ଏରୋ ନାହିଁ, ଗୋଟେ ସିମ୍ବଲ ଯେଉଁ ଅଛି ସେଟା ଆମେ ପ୍ରେସ୍ କରିବା। ତ ଏଇଟା ଅଛି ଆମର one word left, right, up, down line, ଏଟା ଆମେ କରିସାରିଛେ। ତ ୟାକୁ ଆଉ ଥରେ ଦେଖିନେବେ, ଟେଲିଗ୍ରାମରେ ଯାଇକି ୟାକୁ ଡାଉନଲୋଡ଼ କରିପାରିବେ। କଣ୍ଟ୍ରୋଲ ଡବ୍ଲ୍ୟୁ କଲେ କ୍ଲୋଜ୍ ଡକୁମେଣ୍ଟ ଆସିବ। F12 କଲେ ସେଭ୍ ଏଜ୍ ହେବ, କଣ୍ଟ୍ରୋଲ ଏସ୍ କଲେ ସେଭ୍ ହେବ। ଏଇଟା ଥିଲା ୱାର୍ଡ଼ର। ଏବେ ଚାଲନ୍ତୁ ଦେଖିବା ଏକ୍ସେଲର। ଏକ୍ସେଲ ପାଇଁ F2 କଲେ ଏଡିଟ୍ ଦ ସିଲେକ୍ଟେଡ୍ ସେଲ୍, କୌଣସି ସେଲ୍କୁ ଆସିବେ ଏବଂ F2 press କରିଦେବେ। F5 କଲେ ସ୍ପେସିଫିକ୍ ସେଲ୍, କେଉଁ ସେଲ୍କୁ ଯିବ। F7 କଲେ ସ୍ପେଲ୍ ଚେକ୍, ମନେ ରଖିବେ, F7 ଯଦି ପ୍ରେସ୍ କରିବେ ସ୍ପେଲ୍ ଚେକ୍ ଅନ୍ ହେବ। ଠିକ୍ ଅଛି। F11 create chart, chart ଯଦି ଇନସର୍ଟ କରିବାକୁ କହିଛି F11 press କରିବେ। Control shift semicolon current time, control semicolon current date, ମନେ ହେଲା ସିଫ୍ଟ ଯଦି ପ୍ରେସ୍ କରିବା ଟାଇମ୍ ଏବଂ କେବଳ କଣ୍ଟ୍ରୋଲ ପ୍ରେସ୍ କଲେ ଆମର date। Alt shift F1 new worksheet, shift F3 Excel formula open ହେବ। ବ୍ରିଙ୍ଗ ଅପ୍ ସର୍ଚ୍ଚ ବକ୍ସ ଯଦି ଆସିବା, କଣ୍ଟ୍ରୋଲ ଆମର ସିଫ୍ଟ F5 କରିବା। କଣ୍ଟ୍ରୋଲ ଏ କଲେ select all, Control B bold। ଏଇଟା ବାକି ସବୁ ଯାହା ରହିଲା ଆମର ୱାର୍ଡ଼ ସହ ସମାନ ରହିବ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା ଆମର ଯେଉଁ କମା ଦେବା ନମ୍ବରରେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଦେଖିନେବା। ଏଠାରୁ ଅଛି ଆମର ଇମ୍ପୋର୍ଟାଣ୍ଟ। ଅଲ୍ଟ ଇକ୍ୱାଲ୍ ଟୁ କଲେ create formula to sum all above cells, ସବୁ ସେଲ୍ ପାଇଁ ଅଲ୍ଟ ପ୍ଲସ୍ ଇକ୍ୱାଲ୍ ଟୁ କରିଦେବା। କଣ୍ଟ୍ରୋଲ ପ୍ଲସ୍ ଗୋଟେ ଆଉ ଗୋଟେ ଅଛି ଦେଖନ୍ତୁ ଆମର କ୍ୱୋଟେଡ୍ ମାର୍କ, ତାକୁ କରିଦେଲେ insert value above cell into current cell। Control shift ଆଉ ଆମର ଯେଉଁ ଏକ୍ସକ୍ଲାମେଟୋରୀ ମାର୍କ ଅଛି ତାକୁ ଦେଲେ format number in comma format। Comma format ଯଦି କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ସିଫ୍ଟ ଆଉ ଆମର ଏକ୍ସକ୍ଲାମେଟୋରୀ ମାର୍କକୁ ପ୍ରେସ୍ କରିବେ, ଯାହାକି ସିଫ୍ଟ 1ରେ ଅଛି, 1, କଣ୍ଟ୍ରୋଲ ସିଫ୍ଟ ଆଉ 1କୁ ପ୍ରେସ୍ କରିଦେବେ। ତାପରେ ଅଛି ଆମର କଣ୍ଟ୍ରୋଲ ସିଫ୍ଟ ଆଉ ଡଲାର ସିମ୍ବଲ ଯେଉଁ ଅଛି, ସେଥିରେ କରେନ୍ସି ଫର୍ମାଟ୍ ଆସିବ, ଯେଉଁ ରୁପିଜ୍ ସିମ୍ବଲ ଆମେ ଦେଇଥାଏ, ଯାହା ଦେବାକୁ ଚାହୁଁଛେ ସେଟା ଫର୍ମାଟ୍ ଆମର ସେଇଟା ପ୍ରେସ୍ କରିବେ। କଣ୍ଟ୍ରୋଲ ସିଫ୍ଟ ହ୍ୟାଚ୍ ଯଦି ପ୍ରେସ୍ କରିବେ, ଡେଟ୍ ଫର୍ମାଟ୍ ଆସିବ। କଣ୍ଟ୍ରୋଲ ସିଫ୍ଟ ପରସେଣ୍ଟ ଯଦି କରିବେ, format number in percentage format, percentage ଫର୍ମାଟ୍ରେ ଆସିବ, ଯାହା ନମ୍ବର ବି ଥିବ। ବୁଝିହେଲା? ତ ଏହିପରି ଭାବରେ ଆମେ କ'ଣ କରିପାରିବା, ଏହିସବୁ ଫର୍ମୁଲା ୟୁଜ୍ କରି। ଆଉଟଲୁକ୍ର କାମ ନେଇ ତାକୁ ଦେଖିବା ନାହିଁ। ଚାଲନ୍ତୁ ସ୍ପେଶାଲ କ୍ୟାରେକ୍ଟର ଯେଉଁ ୱାର୍ଡ଼ରେ ଆମେ ଏଣ୍ଟର କରିବା କେଉଁଠାରେ ଅଛି ଦେଖନ୍ତୁ। ଠିକ୍ ଅଛି, ସ୍ପେଶାଲ କ୍ୟାରେକ୍ଟର ଗୁଡ଼ା, ସିମ୍ବଲ ଗୁଡ଼ା, ତ ଏଇଟା ତ ଆମେ ଜାଣିଛେ। ଠିକ୍ ଅଛି, ଏଇଟା ଆମେ ଦେଖିକି ଜାଣିପାରିବା। ସିଫ୍ଟ 1 ପ୍ରେସ୍ କଲେ ଆମର ଏକ୍ସକ୍ଲାମେଟୋରୀ, ସିଫ୍ଟ 2 କଲେ at the rate, shift 3 କଲେ ହ୍ୟାଚ୍। ତ ଏଇଟା ଆମେ ଜାଣିଛେ, କିନ୍ତୁ ଆଉ କେତେଟା ଜିନିଷ ଯେଉଁ ସିମ୍ବଲ ଅଛି ତାକୁ ଆମେ ଜାଣିନେବା। ଚାଲନ୍ତୁ, ଏଇଟା ଅଛି ଆମର ନମ୍ବର କପିରାଇଟ୍, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଦେଖିବେ, କପିରାଇଟ୍, ରିଜର୍ଭ, ଟ୍ରେଡମାର୍କ। ଠିକ୍ ଅଛି, ତ ସର୍ଟକଟ୍ ପାଇଁ ଅଲ୍ଟ 0169 ଯଦି ପ୍ରେସ୍ କରିବେ ଏଟା ଆସିବ, ଅଲ୍ଟ 0174 ପ୍ରେସ୍ କଲେ ଏଟା ଆସିବ, ଅଲ୍ଟ 0153 କଲେ ଏଟା ଆସିବ। ତ ଏଇ ଭିଡ଼ିଓରେ ଆମେ ଯେଉଁ ସର୍ଟକଟ୍ କି ଡିସ୍କସ୍ କଲେ, ନିଶ୍ଚିତ ଭାବେ ଏଟା ହେଲ୍ପଫୁଲ୍ ହେବ। ସମସ୍ତେ ଟିକେ ଦେଖିନିଅନ୍ତୁ ଭଲସେ ସବୁକିଛି, ଆଉ ଟିକେ ମନେ ରଖନ୍ତୁ, ଆଉ ନିଜେ ଯାଇକି କ'ଣ କରନ୍ତୁ, ଏକ୍ଜାମ୍ରେ ଭଲସେ ପ୍ରିପାରେସନ୍ କରିକି ଭଲସେ ଏକ୍ଜାମ୍ ଦିଅନ୍ତୁ, ଭଲସେ ନିଜର ବେଷ୍ଟ ଦିଅନ୍ତୁ। ଆଉ କେବଳ ଗୋଟେ ଷ୍ଟେପ୍ ଯଦି ବେଷ୍ଟ କରିପାରିଲେ ତାହେଲେ RI job ପକ୍କା। ତ ଆଉ ଥରେ କହିବେ ସମସ୍ତଙ୍କୁ ଅଲ୍ the best. ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି କିଛି କ୍ୱେଶ୍ଚନ୍ ଅଛି ବା କିଛି ଡାଉଟ୍ ଅଛି ଏକ୍ଜାମ୍ ରିଲେଟେଡ୍, କମେଣ୍ଟ ବକ୍ସରେ ଲେଖିବେ।